ସାଙ୍ଗମାନେ, ସକାଳୁ ମାଇକି ବାଜୁଥିଲା, ଏଇନା ଟିକେ ବନ୍ଦ ହେଲା। ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ 4-5 ଦିନ ହେଲାଣି ଗାଁରେ ପୋଥି ବସୁଛି, ପୁଣି ଶାରଳା ମେଳା କାଲି ରାତିରେ ହେଉଥିଲା, ଆଜି ଅଷ୍ଟମୀ ଚଉପ୍ରହରୀ ହେଉଛି। ଆହୁରି ଆଉ ଜଣଙ୍କର ପୋଥି ବସିବ, ପୁଣି ଶାରଳା ମେଳା ହେବ। ତେଣୁ ମୋତେ ଟିକେ ଭିଡ଼ିଓ ବନେଇବାକୁ ଅସୁବିଧା ହେଉଛି। ଯେତେବେଳେ ଟିକେ ସମୟ ପାଉଛି, ବର୍ତ୍ତମାନ ଲାଇନ୍ କଟିଯାଇଛି, ତେଣୁ ମୁଁ ଭିଡ଼ିଓ ବନାଉଛି। ଆଉ ମୋତେ ପୁଣି ଗାଁକୁ ଯିବାକୁ ପଡ଼ିବ। ଗାଁରେ ଆପଣମାନଙ୍କୁ ମାନେ ଭିଡ଼ିଓ କରିବି, ପୁଣି କ'ଣ ଦେଖିବେ, କ'ଣ କରୁଛନ୍ତି ସେମାନେ। ବାଜିଲା ମାଇକି, ଲାଇନ୍ ଟିକେ କଟି ଯାଇଥିଲା ବୋଲି ବାଜିନଥିଲା, ବର୍ତ୍ତମାନ ବାଜୁଛି, ଆପଣମାନେ ଶୁଣନ୍ତୁ। ଆଉ ଆଶା କରୁଛି ସାଙ୍ଗମାନେ ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ। ଯିବା ଗାଁକୁ ସାଙ୍ଗମାନେ। ଆଜି ଶାମ୍ବ ଦଶମୀରେ ଆମର ଗାଁରେ କେମିତି ସବୁ କ'ଣ ପାଳନ କରୁଛନ୍ତି ଯିବା ଦେଖିବା। ଆଉ ଆଇଟମ୍ ସବୁ କ'ଣ ହେଉଛି ତାକୁ ବି ଦେଖିବା। ଆଉ ଆସନ୍ତୁ ଯିବା। ଆଜି ସୋମବାରରେ ରୁବି ପୁରା କାମରେ ନାଗିଛି, ଗୋରି ସୁନ୍ଦରୀ ଦେଖାଯାଉଛି। ପୁରା ପିଠା ପିଠା କରିକି ଉଚ୍ଛନ୍ନ କରୁଛି। ଆଇଟମ୍ ସବୁ ସରିଲାଣି?
ସବୁ ସରିଲାଣି, ଖାଲି ବରାଟା ହବ, ପିଠାଟା ହବ।
ବରା କରିବୁ, ପିଠା କରିବୁ। ପିଠା ସବୁ ତିଆରି କରି ରଖୁଛ, କେତେବେଳେ ଛାଣିବ ଆଉ। ସୋମବାର ଆୟୋଜନ ଶାମ୍ବ ଦଶମୀ, ସେଠି ସବୁ ପିଠା ଫିଠା କ'ଣ କରିକି ରଖିଛି।
ବୁଢ଼ା ଚକୁଳି।
ବୁଢ଼ା ଚକୁଳି, ସରୁ ଚକୁଳି, ଆଣ ଗୋଳେଇଛି।
ବୁଢ଼ା ଚକୁଳି, ସରୁ ଚକୁଳି, କ୍ଷୀରି, ତରକାରୀ ସବୁ ଅଛି।
ଆଉ ଜାଳ ଦଉନ, ଜାଳଟା ଦଉନ, ପିଠା ହେଇଗଲାଣି, ଜାଳଟା ଦେ। ପିଠା ହେଇଗଲାଣି କିଛି, ଜାଳ ଦେଇଦଉନ। ଏଇଟା ଦବୁ, ଏତେ ବଡ଼ଟା।
ପଡ଼ିବ ନା
ତୁ କାଢ଼ି ଦଉନୁ ଥାଳିଟା, ସେ କରକୁ କାଢ଼ି ଦଉନୁ, ପଡ଼ିବ। ଏକୁଟିଆ କ'ଣ କରିବ, ହଇରାଣ ହେଉଛି।
ବୁଢ଼ୀ ଦେହ ଭଲ ନାହିଁ, ସେଇଥିପାଇଁ ଚିନ୍ତା ଟିକେ। ବୁଢ଼ୀଟା ଢୋଳଉଛି ଖାଲି କାଇଁ, କଥାବାର୍ତ୍ତା କରିବାକୁ ଭଲ ପାଉନାହାନ୍ତି। କେତେ ନିଦ ଦେଖନି, ଚେୟାର ଉପରେ ଶୋଇକି।
ସେ ଯୋଉ ଥଣ୍ଡା ହେଇଛି ତାକୁ।
ପଦାକୁ ଆଇଲାନି। ଆଜି ଟିକେ ଟାଣ ଖରା ହେଇଛି, କାଲିକି ଭଲ କି ଟାଣ ଖରା। ଚୁଲିରେ ସେକିଦେ, ପୋଛି ଦେଇଥାନ୍ତୁ ନା ହଣ୍ଡିଟା ହେଲା କଳା ଗୁଡ଼ା ଲାଗିଯିବ, ସେଥିରେ ସେକିଦେ।
ପୋଛି ଦଉନ, ହେଇଯିବନି କି?
ଡେରି ହେଲା ହେଲା, ସମସ୍ତେ ଛୁଆ ବୁଲି।
ହଁ, କିଛି ଅସୁବିଧା ନାହିଁ, ଛୁଆ ସବୁ ବୁଲି ଖାଉଛନ୍ତି, କ'ଣ ଆଉ ଜଣେ ମଣିଷ ଆଉ କ'ଣ।
ତମ ସାହିରେ କେତେ ବର୍ଷ ହେଲା ହେଇନି?
ତାଙ୍କର ସବୁ ବୁଲିଗଲେ।
ଆର ବର୍ଷ ହେଇଥିଲା, ଆର ବର୍ଷ ହେଇଥିଲା।
ଆର ବର୍ଷ କୋଉଠି ହେଇଥିଲା?
ଆଉ କ'ଣ?
ଆର ବର୍ଷ ହେଇଥିଲା।
ଆର ବର୍ଷ ହେଇଥିଲା।
ତମର ସବୁ ଭୁଲି ଭାଲି ଗଲେ କଣ ହଏ ନୁହଁ କି?
ଆଠ ପ୍ରୀତି ଆଜି କହୁଥିଲା, କହିଲା ଏ ବର୍ଷ ଯଦି ଆର ବର୍ଷ ନ ହେଇଥାନ୍ତା, ମିଶେଇ ଦେଇଥିଲେ 8 ବର୍ଷ ହେଇଯାଇଥାନ୍ତା।
5 ବର୍ଷ ଖଣ୍ଡେ ହବ, 8 ବର୍ଷ।
ପଠେଇଦେଲୁ କାହିଁ?
ହେଇନି, ତାକୁ ଘାଣ୍ଟି ଦେଲା। ଜାଳ ଆହୁରି ଦରକାର, ଏତିକି ହବନି।
ଜାଳ ଅଛି।
ଆଉ ଗୋଟେ ନେଇଗଲି। ଚିନି ପକେଇଦେଲି ଅଢ଼େଇ ଦୁଇଟା ନଡ଼ିଆରେ 250 ଉପରେ ଚିନି ପକେଇଦେଲି, ସିଏ ପୁରା ଟାଣ। ଚିନି ଗୁଡ଼ା ଯେତେବେଳେ ମେଲ୍ଟ କରିଗଲା, ପାଣିଆ ହେଇଗଲା ଟିକେ, ତାକୁ ପାଣି ମାରିବାକୁ ଗଲାବେଳେ ଚକୋଲେଟ୍ ଭଳିଆ ଟାଣ ଆଉ କ'ଣ।
ପକଉନୁ, ତେଲ ବା ଗରମ ହେଲାଣି।
କାଟ ତାକୁ।
ଏଇଟା ଭଲ ଅଛି।
ଛାଡ଼ ଛାଡ଼। ସେ ପିଠା ହରିକା ହାତ ବାଜିଲେ ପଡ଼ିବ, ତାକୁ ଅଲଗା ଜାଗାରେ ରଖ। ତୁ ଜାଗା ଆଣି ଥୋଇଛୁ।
ଏ ସେ ଥାଉ ଥାଉ, କାଟିଦେଲେ ପଛରେ।
ଚାରିଆଡ଼େ ହେଇଗଲା।
ସେ ହେଇନି ଆଉ ତୁ ତାକୁ ମାରିଦେଲୁ।
ଏମିତି ଆଉ ମୋଟା ହଉଛି ଆଉ।
ତମର ମମି ସାଇଲାଣି, ମା ଯୋଉ ଘାଣ୍ଟି ଦେଇଥିବ ଆଉ।
ବଢ଼ା ବଢ଼ି ସାରିଲା, ପିଲା ସବୁ ଯାଇ ଖାଇଲେ। ଓ ହେଇ, ମତେ ତ ଡାକିନୁ ଧନିଆ, ତତେ କାହା ଘରେ ପୁରେଇ ଦେବିନି।
ଆଉ
କଣ କାନ୍ଦିଥିଲା କି ଭାଇ ଏଟା?
ଆଖିରେ ଆଖି
କଣ ତ ମା ପଳେଇ ଯାଇଛି କି?
ନା, ଶୋଇଥିଲା।
କଣ ହେଇଛି କି?
ମାମାର 3 ଦିନ ଛୁଟି।
ପଡ଼ିଯାଉଛି। ଏକା ବେଳକେ ପକେଇଲୁ ନ ମାନେ।
ଭଉତ ପକେଇଦେଲି ମାନେ।
ବହୁତ ପକେଇଲେ ସେ ଧଳା କାହିଁକି ରହିଲା? ପଛରେ ଗୋଟା ପିଠା ହେଇନି ଜାଳ କାଟ।
ଆଡ଼େ କୋଉ ଜାଳ ହଉନି, ସାଡ଼େ କୋଉ ଜାଳ କାଢ଼େ, ଇଏ ତ କଥାବାର୍ତ୍ତା ଠିକ ନାହିଁ।
ଜାଳ ହଉନି ବୋଲି ତୋର ଏମିତି ହେଇଛି ବୋଲି ମୁଁ ଜାଣିନି। ଦେଖ, କାଟି ଦଉନୁ ଧଳା ପିଠାଟା ଆଡ଼କୁ ଦେଇଦଉନୁ, ଯଦି ନ ହେଇଛି କାଟି ଦଉନୁ ଟୋଟାଲ।
ଅଛି ପିଠା ଗୁଡ଼ାକ ଫୁଟିକି ନରମ ହେଇଛି ତ ଇଏଟା।
ତୁ ଡେରି କରୁଛୁ, ସେ ସେଠୁ ବେଶୀ ହେଇ ହେଇକା ଯାଉଛି ଆଉ କଣ। ଏମିତି କରିଦେଲୁଣି।
ଏଇଠି ଆମର ବଢ଼ା ହବ ଜାଣିଲୁ, ସେଥିପାଇଁକା।
ଓ, ବାହାରେ ବାଢ଼ିବନି?
ନା, ଆମ ଦୁଆରେ ବଢ଼ା ହବା କଥା। ସବୁ କାମ ସାରିଲେ ଏକାଥରେ ବାଢ଼ିବି। ସବୁ ଜିନିଷ ଆଣିଛି, ଯୋଉଗୁଡ଼ା ନ ଦରକାର ତାକୁ ବି ଆଣିଛନ୍ତି। ଦେଖିଲା ବେଳକୁ ଗୋଲାପଜାମୁ ଆଣିଲି।
ସେଠୁ?
କାଳିଆ ଯାଇଛି ଗୋଲାପଜାମୁ ପାଇଁ, ପୁରା ଅଧଘଣ୍ଟା ଡେରି ହେଲା ଚଳିବ। ମୁଁ କହିଲି, ହଁ ଚଳିବ, ଖାଇସାରିଲି ନା। ବରା ପିଠା, ବରା ହବ। କ୍ଷୀରି, ଖେଚୁଡ଼ି, ବରା, କାକରା ସବୁ ଅଛି।
ବାରିଆଡ଼େ ଦେଇନୁ?
ନାଇଁ, ଦେଖି ଯାଉଛି। ଧନିଆ, ତୋ ମାମୁଁ ଦେ, ତୋ ମାମୁଁ ଦେ।
ଏସବୁ ଆଇଟମ୍ ଆମ ଶାମ୍ବ ଦଶମୀରେ। ଆଉ ଆପଣମାନଙ୍କୁ କ'ଣ ଦେଖିବେ, ଆପଣମାନଙ୍କ ଘରେ ତ ହେଇଥିବ। ଆମର ହେଇ ଦେଖନ୍ତୁ, ଏଠି ବରା, ଏ ପିଠା, ଏସବୁ ଖେଚଡ଼ି, କ୍ଷୀରି, ତରକାରୀ, ଆଣ ଏଠି ଥୁଆ ହେଇଛି। ଏଠି ଗୋଟେ କ'ଣ ଆଇଟମ୍ କରିଛି, ଯେଉଁ ବିରି ବୋଧେ, ବୁଢ଼ା ଚକୁଳି।
ସେ ଗଲେନି ଔଷଧ ପାଇଁ ଆଉ କଣ?
ହଉ।
କହୁନୁ ସେ କିଏ?
କାଳିଆ ପିସା ବା। ନା, ସେ କାଳିଆ ପିସା କାହାନ୍ତି?
ଘୋଡ଼ା ଯାଇକି ରହୁଛି।
କାଳିଆକୁ ଡାକିଲୁ, କୁଆଡ଼େ ଯାଇଛି? ଆଉ କାର ଫୋନ କରୁଛି ନା, ସେ ଘଟ ବଜେଇବ।
କାଳିଆ ଆସିନି? ଆଁ, ଆଉ କୁଆଡ଼େ ଯାଇଛି?
ମୁଁ ଆଇଥିଲି ଆମ ଘରକୁ।
ସୂର୍ଯ୍ୟକୁ ଜୋର ସୂର୍ଯ୍ୟର ବସ୍
ମୁଁ ସୂର୍ଯ୍ୟକୁ ଏଇଖିଣା
ସେଠୁ ମୁଁ କହିଲି ସାଇକେଲରେ କ'ଣ ଯିବ, ମୁଁ ନେଇ ଛାଡ଼ିଦେଉଛି।
ଗୁଗୁଲି କୁଆଡ଼େ?
ହଁ, ହେଇଗଲା।
ଗୁଗୁଲି ଯାଇଥିଲା ଡାକିବ ଭାଇ ଡୁଗୁ।
ଏଇ ତମେ ମେନ୍ ଲୋକକୁ ଆଣିନ ତ?
ହେଇ ତମ ଭଣଜାକୁ ନିଅ।
ରୁପି ମହାନ୍ତି ସବୁ ମୋ ଡୁଗୁ, ନା ନା ନା, ଡୁଗୁ ଜଲ୍ଦି ପିଠା, ଜଲ୍ଦି ପିଠା,
ହଁ, ମେନ୍ ଲୋକ ତ ଆଉଛି ଆଉ। ତ କ'ଣ ମଝି ପତ୍ରଟା ଉଠେଇ ପାରୁନୁ ନା କଣ?
ରହବେ, ପୁଳାଇ ଜିନିଷ ହେଲାଣି ସେ।
ଭାଇ ଅନା ମାମା, ଅନା ତ ମାମା,
ପୁଳାଏ ଜିନିଷ ହେଲାଣି, ତୁ ତ ପତ୍ର ସହ ଉଠେଇ ଦେଇଥାନ୍ତୁ ଯାଇଥାନ୍ତା।
ଧନିଆ, ନଡ଼ିଆ ତାକୁ ପାରୁ ଜେଜେ।
ନଡ଼ିଆ କାହାର? ନଡ଼ିଆ ବାପା। ଓହୋ।
ହଁ ବା, ହଁ ବା।
ଦେଖିଲ?
ସିଏ ଆମ ଘରେ, ସେ ଘରକୁ ଗଲେ ତାଙ୍କ ଘରେ ରହେ, ଆମ ପେଠେଇବେ, ଆମ ବାରଣ୍ଡାରେ ପିଠେଇବ ସବୁବେଳେ।
ହଁ, ଆଙ୍କରି ଘରେ ସବୁବେଳେ ବା
ଏଇଟା ବାସନ ଖାଇଛି।
କହୁଥିଲା, କହିଲା ଆମ ଡଲିଆ ଦେଇ ପୁଅ ସବୁ ଜଗନ୍ନାଥ
କଣ ରୁବିଆ ସାଇଲେଣ୍ଟ ଲାଗିବ।
ସେ ଟୋଟାଲ ସାଡ଼ୁକୁ ନେଇଯାଉନୁ,
ରାଜା ସବୁବେଳେ ଆକୁ ନେଇ ପଳେଇବ।
ସାଡ଼ୁକୁ ନେଇଯା ଟୋଟାଲ।
ଖାଇଦେଲେଣି ସବୁ। ଖାଇବୁ? ଏ ମାଙ୍କୁ ଦେଲୁ ନା ଇଏ।
ଏ ଛୁଆ, ବସିଯା, ବସିଯା, ବସ ସବୁ।
ଏଇ ତାଙ୍କୁ ଆଉ ଖେଚୁଡ଼ି ହେରିକା ଦେ, ଯିଏ ଯାହା ଖାଇବେ ଖେଚୁଡ଼ି ତରକାରୀ।
ଜଲ୍ଦି ସବୁ ତ ଜଲ୍ଦି ଖାଇଛୁ।
ହଁ, ଖା ବା।
ବସୁନୁ ବା, ଏ ଯୋଉ କ'ଣ ତା ନା, ଜାନୁ, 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 ବସୁନୁ ତଳେ, ତଳକୁ ପଳା, ତଳକୁ ପଳା, ତଳକୁ ପଳା।
ଗାଡ଼ି ଦେଖିଲେ ଜାଣିଦେବ ଭାଇ ଯାଇଛି।
ତଳକୁ ପଳା।
ଦୀପଟା ଉଠେଇ ଆଣ।
ଯୋଉ ଗୁଡି, ତଳକୁ ପଳା, ତଳକୁ ପଳା।
ଏତେ ଜଲ୍ଦି ମନା ଜମା।
ତଳକୁ ପଳା।
ତାକୁ ଗୋଟେ ଜଲ୍ଦି ଦେଲ, ସେ ମିଠାଟା ତା ପାଟିରେ ଦେଇଦେଲୁ, ଏ ମିଠାଟା।
ଆଜି ଶାମ୍ବ ଦଶମୀ, ଆଉ ପିଲାମାନେ ତ ବୁଲି ବୁଲିକି ସବୁ ଖାଇକି ଆଉ ତାଙ୍କର ପେଟ ନାହିଁ। ବର୍ତ୍ତମାନ ରୁବି ଘରେ ଆସିକି ଖାଉଛନ୍ତି, ପେଟ ନାହିଁ, ବସିଛନ୍ତି ସେମିତି କଷ୍ଟ ମଷ୍ଟେ ଖାଇ ଦେଖିକି ଖାଲି ମିଠା ଖାଇଦେବେ, ପଳେଇବେ।
ଲାଷ୍ଟ ଭିଡିଓ ପର୍ଯ୍ୟନ୍ତ ରୁହନ୍ତୁ।
ବର୍ଷକରେ ଥରେ ଉଠିଆ ଖାଇବାକୁ ମିଳୁଛି।
ହଁ, ତାଙ୍କର।
ଏଇଟା ଏଇଟା। ନା ନା, ଏଇଟା ଦେ, ସେଟା ସେଟା। ଆଉ ଟିକେ ଦେ। ଖାଇଗଲି। ତମ ନାତି ବହୁତ ଖାଉଛି।
ସେ ତାର ପ୍ରଥମ, ବହୁତ ଖାଉଛି କଣ ତାର ପ୍ରଥମ।
ବର୍ତ୍ତମାନ ତାର ଦଶମ।
ତାର ପ୍ରଥମ ଖାଇବା।
ଧରତା ତାକୁ। ହଁ,
ହାଣ୍ଡି ଯେମିତି ତମର କରିନଥିଲା।